ବର୍ଷା ଛାଡ଼ି ଯାଇଥିଲେ ବି ବିପତ୍ତି ବଢିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇପଡ଼ିଛନ୍ତି ଲୋକେ। ସେହିଭଳି ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଲୋକେ ପାଣି ଘେରରେ ଥିବାବେଳେ ଚାଷ ଜମିରେ ଭର୍ତ୍ତି ହୋଇଛି ପାଣି। ପାଣି ଯୋଗୁଁ ଜମି ଉପରେ ଚାଲିଛି ଡଙ୍ଗା। ସବୁଆଡ଼େ ଜଳମୟ ହୋଇଯାଇଥିବା। ସେପଟେ ପିପିଲି ପୋପରଙ୍ଗା ପଞ୍ଚାୟତ ପାଚଳପୁର ଗାଁ 30 ପରିବାର ଜଳବନ୍ଦୀ। ଗଙ୍ଗୁଆ ନାଳ ପାଣି ଗାଁରେ ପଶିବାରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସବୁଆଡ଼େ ଜଳମୟ ହୋଇଯାଇଥିବା ବେଳେ ଡଙ୍ଗାରେ ଯାତାୟାତ କରୁଛନ୍ତି ବନ୍ୟା ପୀଡ଼ିତମାନେ। ପାଣି ଯୋଗୁଁ ବେଶୀ ପ୍ରଭାବିତ ହୋଇଛନ୍ତି ହରିମୂଳ ବାସିନ୍ଦା। ଗାଁର ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।